ବର୍ତ୍ତମାନ ଭେଜାଲ ଡ୍ରାଇଭ୍। ନକଲି ସାମଗ୍ରୀ ପ୍ରସ୍ତୁତିରେ କଟକ, ଭୁବନେଶ୍ୱର ସହର ରାଜ୍ୟରେ ଚହଳ ପକାଇଥିଲା ବେଳେ ଏବେ ବ୍ରହ୍ମପୁର ସହର ଚର୍ଚ୍ଚାକୁ ଆସିଛି। ଗତ 2 ଦିନ ତଳେ ଅପମିଶ୍ରିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପ୍ରସ୍ତୁତ କାରଖାନା ଠାବ ହେବା ପରେ ବଡ଼ବଜାର ଥାନା ପୋଲିସ ଆଜି ଏକ ବଡ଼ ଗୁଟଖା ଫ୍ୟାକ୍ଟ୍ରି ପ୍ରସ୍ତୁତି ୟୁନିଟ୍ ଜବତ କରିଛି। ଏହି ଘଟଣାରେ ଏକ ଜଣଙ୍କୁ ଅଟକ ରଖାଯାଇଛି। ତାଙ୍କଠାରୁ ନିକଟରୁ ପୋଲିସ 10ଟି ପ୍ୟାକିଂ ମେସିନ୍ ସହ 100ରୁ ଉର୍ଦ୍ଧ୍ୱ ଗୁଟଖା ପଲିଥିନ୍ ପ୍ୟାକେଟ୍ ଜବତ ହୋଇଥିବା ବେଳେ 15 ବସ୍ତା କଞ୍ଚାମାଲ ଶିବାଜୀ ଗୁଟଖା, 20 ବ୍ୟାଗ୍ ରାଓ ମେଟେରିଆଲ ଯେପରି ଆନିସେଟ୍, ଧନିଆ, ଟୋବାକୋ ଲିଫ୍, ନକଲି ଲେସ୍ ସମେତ ନାମୀଦାମୀ କମ୍ପାନୀର ଷ୍ଟିକର ଏବଂ ପଲିଥିନ୍ ଜବତ ହୋଇଛି। ଏଣୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ଫାଷ୍ଟ ଗେଟ୍ ନିକଟସ୍ଥ ବାଲ୍ୟ ଠାକୁରାଣୀ ମନ୍ଦିର ସାହିରେ ଚାଲିଥିବା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ପ୍ରାୟ 10 ଲକ୍ଷ ଟଙ୍କାର ନକଲି ଗୁଟଖା ଜବତ କରାଯାଇଥିବା ସୂଚନା ଦେଲେ ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି। ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟ ଗେଟ୍ ନିକଟସ୍ଥ ବାଲ୍ୟ ଠାକୁରାଣୀ ମନ୍ଦିର ସାହିରେ ଚାଲିଥିବା ଏହି ଭେଜାଲ ଗୁଟଖା ପ୍ୟାକିଂ ପ୍ରସ୍ତୁତି ୟୁନିଟ୍ ବିପୁଳ ପରିମାଣର କାରବାର ହେଉଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବଡ଼ବଜାର ଥାନାଞ୍ଚଳର ଉକ୍ତ ସାହିରେ ଚଢ଼ାଉ କରାଯାଇଥିଲା। ତିନି ମହଲା ଘରେ ବେଆଇନ ଗୁଟଖା ପ୍ରସ୍ତୁତ କରି ତାହା ବିଭିନ୍ନ ଅଞ୍ଚଳକୁ ପଠାଯାଉଥିଲା ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଖୋଳତାଡ଼ ଜାରି ରଖିଥିବା ବେଳେ ଏକ ବଡ଼ବଜାର ଥାନା କେସ୍ ନମ୍ବର 19/21ରେ ଏକ ମାମଲା ରୁଜୁ କରି ଜି ନାଗେଶ୍ୱର ପାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନାଁଟା କହିଲେ?
ରାଜେଶ୍ୱର ପାତ୍ର।
କ'ଣ କରୁଥିଲେ, କେମିତି କ'ଣ ଚଢ଼ାଉ କଲେ?
ନାଇଁ, ମୁଁ ସେଠି ରଖୁଥିଲି, ଗୁଆ ପାନମରିଚ ରଖା ହେଇଛି, ଚଢ଼ାଉ କଲେ ଆଉ।
ହଁ, ଗୁଆ ଖାଲି ରଖିଲେ ଚଢ଼ାଉ କଲେ?
ଗୁଆ ପାନମରି ବିଲ୍ ପଚାରିଲେ, ବିଲ୍ ନାହିଁ ତାର କିଛି।
ହଁ। ହଁ, ତ କ'ଣ ଆଉ ଅପମିଶ୍ରିତ ପୁଡ଼ିଆ ଫୁଡ଼ିଆ ଜରି ଫରି କେଉଁଠୁ ଆଣୁଥିଲ?
ନାଇଁ, ଜରି ଆଣିକିରି ସବୁ ବିକା ହେଉଛି ଆଉ।
ଜରି କେଉଁଠୁ ଆଣୁଥିଲ?
ଦିଲ୍ଲୀରୁ ସାର୍।
ଦିଲ୍ଲୀରୁ। କ'ଣ ମିଶେଇ ବିକୁଥିଲ?
ହାଁ, ଗୁଆ ପାନମରି ଟବାକୋ ମିଶେଇ ବିକା ହେଉଛି ଆଉ।
କ'ଣ ମିଶେଇ ବିକୁଥିଲ? ଏତିକି ହେଲେ ଧରିଦେଲେ ସେ।
ହୁଁ।
କ'ଣ ତାର ଅଥେଣ୍ଟିକେଟ୍ କ'ଣ ଅଛି ନା ତମ ଆପଣଙ୍କ ପାଖରେ କାଗଜପତ୍ର, ଲାଇସେନ୍ସ ଫାଇସେନ୍ସ କ'ଣ କିଛି ନାହିଁ?
କ'ଣ କହିଲେ? କାଗଜପତ୍ର କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଁ, କେତେବେଳେ ଧରିଲେ?
ଏବେ ଦିନ 12ଟାରେ।
ବିଜନେସ୍ କେତେ ବର୍ଷ ହେଲା ବିଜନେସ୍ କରୁଥିଲେ?
ବିଜନେସ୍ ଏବେ ଲକଡାଉନ୍ ଏପଟୁ ଏବେ ଆରମ୍ଭ ହେଲା। ଲକଡାଉନ୍ ବନ୍ଦ କରିଦେଇଥିଲି, ଏବେ 4-5 ଦିନ ହେଲା ଷ୍ଟାର୍ଟ ହେଲା।
ଉଲ୍ଟା ଉଲ୍ଟା
ହଁ।
ତମ ମୋଡ଼ ଉପରେ ଇଏ ସେ ଯେଉଁ ବେରେଲରେ ଅଛି ସେଇଟା କ'ଣ?
ଅଏଲ୍ ଜାଗା, ହ୍ୱାଇଟ୍ ଅଏଲ୍ ଜାଗା।
କି ହ୍ୱାଇଟ୍ ଅଏଲ୍ କ'ଣ କରୁଥିଲେ?
ସେ ଗୁଆରେ ଗୁଆ କଳା ହେଇଗଲେ ଫାଇନ୍ କରିବାକୁ,
ଗୁଆ।
ଗୁଆ କଳା ହେଇଗଲେ ତାହେଲେ ପକା ହେଉଛି।
ଆଉ ଗୁଟକା କ'ଣ କ'ଣ ଗୁଟକା ତିଆରି କରୁଥିଲେ?
କିଛି ଗୁଟକା ବୋଲେ ଶିବାଜୀ।
ଶିବାଜୀ।
ହଁ, ମାୱା ମସଲା ଆଉ।
କୋଉଠି କୋଉଠି ସପ୍ଲାଏ କରୁଥିଲେ?
ସେଇଠି ଏକା ବ୍ରହ୍ମପୁରରେ ଦିଆହେଉଛି, ବ୍ରହ୍ମପୁରରେ ଦିଆହେଉଛି।
ହୁଁ।
ଖାଲି ବ୍ରହ୍ମପୁର ନା ଗଞ୍ଜାମ ଡିଷ୍ଟ୍ରିକ୍ଟ?
ନାଇଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଖାଲି ବ୍ରହ୍ମପୁର।
ବ୍ରହ୍ମପୁରର କୋଉଠି କୋଉଠି ଦେଉଥିଲ?
ଏମିତି ଆସିକି ପାର୍ଟି ନେଉଥିଲେ ଆଉ ଏଇଠି ଆସିକିରି ନେଇଯାଉଥିଲେ।
କେଉଁ କେଉଁ ପାର୍ଟି ନେଉଥିଲ?
କେଉଁଠୁ କିଏ ପାଟପୁରରୁ, କିଏ କାଠରୁ ଏମିତି ସବୁ ଆସିକି ନେଉଥିଲେ।
ହେଲେ ୱିଥାଉଟ୍ ଲାଇସେନ୍ସରେ ସବୁ କାମ କରୁଥିଲ। ହଁ, ଆଉ କେତେବେଳେ ଚଢ଼ାଉ କଲେ?
ଏବେ ଦିନ 12ଟା ଖଣ୍ଡେ।
କେତେ କେତେ ଟଙ୍କା ଆଦାୟ କରୁଥିଲେ?
ଆଦାୟ କ'ଣ କିଛି ନାହିଁ, ଚଳିବା କଥା ତ, ଆଦାୟ କ'ଣ କରିବା ସାର୍।
ଏ ଘର କାହା ନାଁରେ ଅଛି?
ଘର ମିସେସ୍ ନାଁରେ ଅଛି।
କେତେ କେଜି କ'ଣ ହେବ?
ହୁଁ, ଗୁଆ ପାନମରିଚ ମିଶେଇ 300-400 କେଜି ହେବ।
କେତେ କେଜି?
ନା, ଏବେ ଯେଉଁ ଭିତରେ ଅଛି ମାଲ କେତେ ଟଙ୍କାର ହେବ ଆନୁମାନିକ?
ଆନୁମାନିକ ହେବ 2 ଲକ୍ଷ ପାଖାପାଖି ହେବ।
ସାର୍, କ'ଣ କହିବେ ଆଜିର ଚଢ଼ାଉ ପୁଡ଼ିଆ ଫୁଡ଼ିଆ ଉପରେ?
ଦୀର୍ଘ କିଛି ଦିନ ହେଲା ଆମର ଡ୍ରାଇଭ୍ ଚାଲିଛି। ଏସ୍ପିଙ୍କ ନିର୍ଦ୍ଦେଶ ଏବଂ ଖବର ଅନୁସାରେ ଆମେ ଖବର ପାଇଥିଲୁ ରାଜେଶ୍ୱର ପାତ୍ର ନାମକ ବ୍ୟକ୍ତି, ଯିଏକି ଫୁଡ଼୍ ପ୍ରଡ଼କ୍ଟସ୍ ଲାଇକ୍ ଆମର କୁରକୁରେ, ଲେସ୍ ଆଉ ଅନ୍ୟାନ୍ୟ ଚକୋଲେଟ୍ସ ଏଗୁଡ଼ାକ ଡୁପ୍ଲିକେଟ୍ ବନାଉଛି ବୋଲି ସେ ଇନଫର୍ମେସନ୍ ଆମେ ୱାର୍କଆଉଟ୍ କରିଥିଲୁ। ଆଜି ତାର ଗୋଟେ ୟୁନିଟ୍, ଗୋଦାମ ୟୁନିଟ୍ ଆମେ ରେଡ଼୍ କଲୁ ଆଉ ସେ ଲୋକଟାକୁ ଧରିଲୁ। ରାଜେଶ୍ୱର ପାତ୍ରକୁ ଧରା ହେଲା। ଧରିଲା ପରେ ତାର ଗୋଦାମ ଖୋଲିକି ଦେଖିବା, ସେଥିରେ ହ୍ୟୁଜ୍ କ୍ୱାଣ୍ଟିଟିସ୍ ଅଫ୍ ଗୁଟଖା ସେ ମ୍ୟାନୁଫ୍ୟାକ୍ଚରିଂ କରୁଛି ଡିଫରେଣ୍ଟ ବ୍ରାଣ୍ଡସର। ଆଉ ଅଧିକାଂଶ ଜିନିଷ ସେ ରାୟପୁରରୁ ଏବଂ ଜଗଦଲପୁରରୁ ଆଣିଛି, ଆଣିକି ଏଠାରେ ଏ ପ୍ରକାର ବିଜନେସ୍ କରୁଛି। ତାର ଅଦର ୟୁନିଟ୍ ଗୁଡ଼ାକ ଯେଉଁଟା ଅଛି, ସେଇଟା ବର୍ତ୍ତମାନ ତାକୁ ପଚରାଉଚରା ଚାଲିଛି ଆଉ ଆମେ ୟା ପୂର୍ବେ ରେଡ଼୍ କରିକି ସକ୍ସେସ୍ କରିବୁ।
କେତେ କେଜି କ'ଣ ହେବ ସାର୍ ସେଇଟା?
ବର୍ତ୍ତମାନ ତ ହ୍ୟୁଜ୍ କ୍ୱାଣ୍ଟିଟି ର ମେଟେରିଆଲ୍ସ ଅଛି ଆଉ ଗୁଟଖା ଗୋଟେ 15 ବସ୍ତା ଖଣ୍ଡେ ଅଛି, 10ଟା ଖଣ୍ଡେ ମେସିନ୍ ଅଛି ଆଉ ଗୋଟେ ଘର, ସେପାରେଟ୍ ଘରଟେ ବି ତାଙ୍କର ପୁରା ଏଣ୍ଟାୟାର ସେ ଘରଟା ଏ ପର୍ପଜ୍ ୟୁଜ୍ କରୁଛନ୍ତି ଫ୍ୟାକ୍ଟ୍ରି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Sai Satya news, Sai Satya news,